ଆପଣଙ୍କ ପରିଚୟ ଦେବେ।
ମୋ ନାଁ ହେଉଛି ଦିବାକର ସଏ। କେଶଡିଆ ଗ୍ରାମରେ, କେଶଡିଆ ଗ୍ରାମ ହେଉଛି ମୋ ଗାଁ, ଏ ମୋ ଗ୍ରାମ।
କଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜିର କାର୍ଯ୍ୟକ୍ରମ ହେଉଛି ଏଇଆ ଯେ ଏମାନେ 16 ପରିବାର ଭିତରୁ ବର୍ତ୍ତମାନ ତିନି ପରିବାର ଫେରି ଆସିଛନ୍ତି ସ୍ୱଧର୍ମକୁ। ଅର୍ଥାତ୍ ସେମାନେ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ ହେଇଥିଲେ। କୌଣସି କାରଣବଶତଃ କ'ଣ ଅସୁବିଧା ହେଲା, ସେଟା ସେମାନଙ୍କର କଥା। କିନ୍ତୁ ଆଜି ବଡ଼ ଖୁସି ଲାଗୁଛି, ସେମାନେ ନିଜ ଧର୍ମକୁ ବା ସ୍ୱଧର୍ମକୁ ଫେରି ଆସିଛନ୍ତି। ସେଥିପାଇଁ ଆମକୁ ଭାରି ଖୁସି ଲାଗୁଛି।
ସ୍ୱଧର୍ମକୁ ଫେରିବା ପାଇଁ ଆପଣ ପ୍ରେସର କି ସେମିତି କିଛି ଦେଇଥିଲେ ନା ତାଙ୍କ ମନ ହେଲା ସ୍ୱଧର୍ମକୁ ଫେରିବା ପାଇଁ?
ଏମାନେ ନିଜ ଇଚ୍ଛାରେ ହିଁ ଖ୍ରୀଷ୍ଟିଆନ ଧର୍ମରେ ଦୀକ୍ଷିତ ହେଇଥିଲେ ଏବଂ ନିଜ ଇଚ୍ଛାରେ ହିଁ ଫେରି ଆସିଛନ୍ତି। ତେଣୁ ୟାଙ୍କ ଉପରେ କୌଣସି ପ୍ରକାର ପ୍ରେସର ଆମ ତରଫରୁ ଦିଆହେଇନି ବା ଆମ କେଶଡିଆ ଗ୍ରାମବାସୀଙ୍କ ତରଫରୁ କୌଣସି ପ୍ରକାର ପ୍ରେସର ଦିଆହେଇନି। କୌଣସି ପ୍ରକାର ପ୍ରଲୋଭନ କି ଜୋର ଜବରଦସ୍ତି କରି ଏମାନେ ବି ଫେରି ଆସି ନାହାନ୍ତି। ନିଜ ଇଚ୍ଛାରେ ଯାଇଥିଲେ, ନିଜ ଇଚ୍ଛାରେ ଫେରି ଆସିଛନ୍ତି।
କଣ କହିବେ ଏଭଳିଆ ଯୋଉମାନେ ଅଲଗା ଧର୍ମକୁ ପଢୁଛନ୍ତି ନିଜ ଧର୍ମ ଛାଡ଼ିକି?
ସେଇଟା ଠିକ ନୁହଁ। ଏମାନଙ୍କର ଗୋଟେ ଦୁର୍ବଳତା ରହୁଛି ଯେ ଆମକୁ ଜ୍ୱର ହେଉଛି, ଆମେ ଜ୍ୱର ହେଲା ପରେ ଏମାନେ ମେଡିକାଲ ନ ଯାଇକି ଏମାନେ ସିଧା ଖ୍ରୀଷ୍ଟିଆନ ବା ମିଶନାରୀ ଏମାନଙ୍କ ପାଖକୁ ଚାଲି ଯାଉଛନ୍ତି। ସେଇଟା କିନ୍ତୁ ଠିକ ନୁହଁ। ଜ୍ୱର ବା ରୋଗ ବୈରାଗ ଏକ ମଣିଷ ଜୀବନରେ ଥାଏ। ତେଣୁକରି ନିଜ ଧର୍ମରେ ରହି ନିଜର ସମାଜକୁ ସେବା କରିହେବ, ଏଥିରେ କୌଣସି ଦ୍ୱିମତ ନାହିଁ।